ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଆପଣମାନକେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସାରା ଭଲ ପାଇବାର ଦଉଥିବାର ଲାଗି। ଆଉ ଯେନ୍ମାନେ ବି ଆମର ଚ୍ୟାନେଲରେ ନୂଆ ଯୋଡ଼ିଛନ୍, ତାଙ୍କେ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଯଦି ଭଲ ଲାଗବା ଗୋଟେ ଗୋଟେ ଲାଇକ୍ ବି କରିଦଉଥିବେ। ତ ମୁଇଁ ଏବେ ବାହାରି ପଡ଼ିଲି ନା ଗୋଟେ ଜାଗାକେ ଯିବାର ଲାଗି, ତ ସେ ସବୁ ଜାନବାର ଲାଗି ଆପଣମାନକେ ଭିଡ଼ିଓକେ ଦେଖି ଲାଗବା। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ।
ଆଉ ଏଇଟା ଇଭିନିଂ ଟାଇମ୍ରେ ମୁଇଁ ପଲେଇ ଆସିଲିନ ରେବା ବୁଟିକ୍କେ। ତ 15-20 ଦିନ ବାଦ ବୋଧେ ମେ ବି ମୁଇଁ ଇନକେ ଆସିଲି, ଆଉ 15-20 ଦିନ ଭିତରେ ଏତ୍କି କିଛି ଚେଞ୍ଜେସ୍ ହେଇଯିବା ବୋଲି ନି ଭାବିଥିଲି। ମାନେ ସବୁ କିଛି ଟୋଟାଲ୍ କଲେକ୍ସନ୍ ଚେଞ୍ଜ ହେଇଯାଇଛେ ପୁରା, ଆହୁରି ବହୁତ ସାରା ଭେରାଇଟିଜ୍ ଆସିଯାଇଛେ। ଆଉ ଇନେ ନା ଆପଣମାନେ ସବୁବେଳେ କ୍ୱାଲିଟି ବାଲା ହିଁ ପ୍ରଡ଼କ୍ଟ ପାଇବେ। ତ ହେଇଟା ଦେଖିକିନା ପୁରା ମାନେ ଏଖେନ୍ ଦେଖିଲେ ନା ଲାଗୁଛେ କି ମାନେ ଇତାର ପରେ ନେକ୍ସଟ ଆଉ କେନ୍ତା କଲେକ୍ସନ୍ ଆସବା, କେନ୍ତା କଲେକ୍ସନ୍ ଆସବା, ଏନ୍ତା ଆସୁଛେ। ଆଉ ଏଇଟା ମୁଇଁ ପହେଲା ପଲେଇ ଆସିଲି ନା ଇୟରିଙ୍ଗସ୍ ଆଉ ଜୁଏଲାରୀ ସେକ୍ସନ୍କେ। ଆକ୍ଚୁଆଲି ମୋତେ ଇୟରିଙ୍ଗସ୍ର ବହୁତ ହି ସଉକ ଅଛି। ମୋର୍ ଯେତ୍କି ବି ୱେଷ୍ଟର୍ଣ୍ଣ ଡ୍ରେସ୍ ହେଲା କି ଟ୍ରାଡ଼ିସନାଲ୍ ଡ୍ରେସ୍ ହେଲା ୟା ଫିର୍ ଶାଢ଼ୀ ବି ହେଲା, ତ ମୁଇଁ ହେଥିରେ ନା ପୁରା ମୋର୍ କଲେକ୍ଟିଭ୍ ବାଲା ସବୁ ରଖ୍ସି, କାହିଁକି ଭଲ୍ ଲାଗ୍ସି ଟିକେ କି ମାନେ ଯେନ୍ତା ଗେଟଅପ୍ରେ ସେନ୍ତା ଇୟରିଙ୍ଗସ୍ ଗୁଟେ ହେଇଥିଲେ ମାନେ ଦେଖବାର୍ ଲାଗି ବି ଭଲ୍ ଲାଗ୍ସି ଆଉ ନିଜକେ ପିନ୍ଧବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଦେଖୁଥିଲି, ଏଇଟା ସାଇଡ୍ କ୍ଲିପ୍ ମାନ ବି ବହୁତ ଭଲ୍ ଭଲଟା ଡିଜାଇନ୍ ବାଲା ଥିଲା, ବୋ ମାନ ବି ବଢ଼ିଆ ବଢ଼ିଆଟା ଥିଲା। ତ ହେଇଟା ସବୁ ଦେଖୁଛ। ତ ଯେନ୍ତା କି ଆପଣମାନେ ସମସ୍ତେ ଜାନି ସାରିଲେନ କି ମୁଇଁ ପହଞ୍ଚି ଗଲିନ ରେବା ବୁଟିକ୍କେ। ଆଉ ଆଜି ମୁଇଁ ଆପଣମାନକେ ଦେଖାବି ଇନର ୱେଷ୍ଟର୍ଣ୍ଣ ୱେର୍ କଲେକ୍ସନ୍, ଯେନ୍ଟା କି ପର୍ସନାଲି ମୋତେ ବହୁତ ଭଲ ଲାଗଲା। ତ ସେ ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ବି ସେୟାର କରବାର ଲାଗି ଚାହୁଁଛେ। ତ ସର୍ଟ ୱାନ୍ ପିସ୍ ନୁ ଧରିକିନା ଲଙ୍ଗ ଗାଉନ୍ ତକର ସବୁ ଟାଇପ୍ର କଲେକ୍ସନ୍ ଦେଖାବି ଆପଣମାନକେ। ତ ପହେଲା ଷ୍ଟାର୍ଟ କର୍ମା ଆମର ସର୍ଟ ୱାନ୍ ପିସ୍ ନୁ। ତ ଇଟା ଦେଖୁନ୍, ଇଟା ସର୍ଟ ଉପରେ ସବୁ ଭଲ୍ ଭଲ୍ କଲର୍ ସାଙ୍ଗେ ସାଙ୍ଗେ କପଡ଼ା ବି ବହୁତ ସ୍ମୁଥ୍ ଅଛେ ଆଉ ବଢ଼ିଆ କ୍ୱାଲିଟିର ବି କପଡ଼ା ଅଛେ, ଯେନ୍ଟା କି ଆପଣମାନେ ଖାଲି ରେବାରେ ହିଁ ପାଇପାରବେ, ଯେନ୍ଟା କି ମତେ ଫିଲ୍ ହଉଛେ, କାହିଁକି ଇନର ଭେରାଇଟିଜ୍ ଆଉ ଇନର ଡିଜାଇନର କଲେକ୍ସନ୍ ଦେଖିଲା ଭିତରେ ମୁଇଁ ଆଜି ତକ ହେନ୍ତା କଲେକ୍ସନ୍ ଆଉ କେନ୍ସି ଦୁକାନରେ ବି ଦେଖବାର୍ ଲାଗି ନୁହେଁ ପାଏନ। ଆଉ ଏଇଟା ଦେଖୁନ୍, ବଡିକନ୍ ଡ୍ରେସ୍ ମାନେ ଯେନ୍ମାନେ କି ପୁରା ସ୍ଲିମ୍ ଫିଟ୍ ଅଛନ୍, ସେମାନେ ଗୋଟେ ପିନ୍ଧିଦେବେ ବେଲେ ଆଉ କେନ୍ସି ପାର୍ଟି ଫଙ୍କସନ୍କେ ଗଲେ ସମସ୍ତଙ୍କ ନଜରଟା ଏଇ ଡ୍ରେସ୍ ଉପରେ ନ ରହବା, କାହିଁକି ତାର କଲର୍ କମ୍ବିନେସନ୍ ସାଙ୍ଗେ ସାଙ୍ଗେ କପଡ଼ାଟା ବି ବହୁତ ହି ଭଲ୍ ଥିଲା ଆଉ ପୁରା ପାର୍ଟି ୱେର୍ କପଡ଼ା ହିଁ ଆଏ। ତ କେନ୍ତା ଲାଗୁଛେ ଆପଣମାନକେ ସବୁ କଲେକ୍ସନ୍? ସବୁଥିର ଡବଲ ଡବଲ କଲର୍ ଅଛି। ମୁଇଁ ତ ଇନେ ଆପଣମାନକେ ଜଷ୍ଟ ଗୋଟେ ଗୋଟେ କଲର୍ ନା ଦେଖଉଛେ।
ଆଉ ଗୋଟେ କଥା ଆପଣମାନକେ ବତାବାର ଲାଗି ଚାହୁଁଥିଲି କି ମୁଇଁ ଯେତ୍କି ବେଲେ ଭିଡ଼ିଓ ସୁଟ୍ କରୁଥିଲି ନା ଆପଣମାନକେ ଏସବୁ କଲେକ୍ସନ୍ ଦେଖାବାର ଲାଗି, ତ ହେତ୍କି ବେଲେ ମୁଇଁ ଜାନି ନି ପାରିଲି କି ବ୍ୟାକଗ୍ରାଉଣ୍ଡରେ 90sର ସଙ୍ଗ ମାନ ବାଜୁଛେ। ତ ମୁଇଁ ଭିଡ଼ିଓ ସୁଟିଂ ସରିଲା ଆଉ ପୁରା ଯେତେବେଲେ ଭିଡ଼ିଓ ଏଡ଼ିଟିଂ କଲା ବେଲକେ ନ ମୁଇଁ ଜାନବାର୍ ଲାଗି ପାଇଲି। ତ ଯଦି ମୁଇଁ ହେଇ ଭଏସ୍ରେ ମୋର୍ ଭିଡ଼ିଓ ଦେଇ ଦେଇଥିତି, ତ ଭିଡ଼ିଓ ଦେଖବାର୍ରେ ବି କିଛି ଲାଭ ନି ହେଇଥିତା ଆପଣମାନକେ, ଆଉ ମୋତେ ବି କପିରାଇଟ୍ କ୍ଲେମ୍ ଲାଗିଯାଇଥିତା। ତ ହେଥିର୍ ଲାଗି ମୁଇଁ ଇନେ ମୋର୍ ଅଲଗା ଭଏସ୍ ଦଉଛେଁ। ତ ହେଥିର୍ ଲାଗି ହେଟା ମେ ବି ମୋର୍ ଭିଡ଼ିଓର ଯେନ୍ କଥାଟା ଆଉ ମୁଇଁ ଏବେ ଯେନ୍ କହୁଛେ ହେଟା ମ୍ୟାଚ୍ ନି କରୁଥିବା। ତ ଆଶା କରୁଛେଁ ଆପଣମାନେ ଟିକେ ମୋର୍ କଥାକେ ବୁଝିପାରବେ। ଆଉ ଏଇଟା ଗୋଟେ ଦେଖୁନ୍, ୟେଲୋ କଲର୍ର ଡ୍ରେସଟା। ଇ ଡ୍ରେସଟା ନା ପୁରା ଛୁଇଁଲେ ଏତ୍କି ସ୍ମୁଥ୍ ଲାଗୁଥିଲା ନା, ତ ପିନ୍ଧିଲେ ତ ଆହୁରି ଭଲ ଲାଗ୍ବା। କେନ୍ସି ବି ବିଚ୍ ସାଇଡ୍ ଆଡ଼େ ଗଲେ ଏନ୍ତା ଡ୍ରେସ୍ ମାନ ପିନ୍ଧିଲେ ଆଉ ଫଟୋ ସୁଟ୍ କରବାର୍ ଲାଗି ବହୁତ ଭଲ ଲାଗ୍ସି। ତ ମତେ ତ ଏନ୍ତା ମାନେ ଯେନ୍ଟା ଟିକେ କମ୍ଫର୍ଟେବୁଲ୍ ଲାଗୁଥିବା ନା, ମତେ ହେନ୍ତା ଡ୍ରେସ୍ ମାନ ପିନ୍ଧବାର୍ ଲାଗି ଭଲ ଲାଗ୍ସି। ଆଉ ଏଇଟା ମୋଷ୍ଟଲି ଆପଣମାନେ ସମର, ୱିଣ୍ଟର, ରେନି ଯେନ୍ସି ବି ସିଜନ୍ରେ ପିନ୍ଧି ପାରବେ, ବଟ୍ ବେଶୀ ପ୍ରିଫରେନ୍ସ ସମର ସିଜନ୍ରେ ନ ମୁଇଁ ଦେବି। ଆଉ ଏଇଟା ବି ଗୋଟେ ବଡିକନ୍ ଏ, ଯେନ୍ଟା କି ପୁରା ପ୍ଲେନ୍ ଉପରେ ଅଛେ। ତ ବ୍ଲାକ୍ କଲର୍ଟା କାହାର କାହାର ଫେଭରେଟ୍ କଲର୍ ଏ ଯେ ମତେ ବତାବେ। ମୋର୍ ତ ଫେଭରେଟ୍ କଲର୍ ଏ ବ୍ଲାକ୍। ଆଉ ବ୍ଲାକ୍ କଲର୍ର ଡ୍ରେସ୍ ମାନ ବି ପିନ୍ଧିଲେ ଗୋଟେ ଅଲଗା ହି ତାର ମଜା ଅଛେ। ଆଉ ମତେ ତ ଇଚ୍ଛା ହେସି କି ଯେତ୍କି ବି ବ୍ଲାକ୍ କଲର୍ ଡ୍ରେସ୍ ଅଛେ, ମୁଇଁ ଖାଲି ମୋର୍ ସବୁ ଡ୍ରେସ୍ କେନ ବ୍ଲାକ୍ ବ୍ଲାକ୍ ବ୍ଲାକ୍ରେ ନ ପିନ୍ଧତି, କାହିଁକି ଯାଇଥିବେ ଗୁଟେ ଆନବାର୍ ଲାଗି, ବାକି ନଜରଟା ଖାଲି ସେ ବ୍ଲାକ୍ କଲର୍ ଉପରେ ନ ପଡ଼ୁଥିସି। ଆଉ ଇ ୱାନ୍ ପିସ୍ଟା ବି ଦେଖୁନ୍, କେତେ ଗର୍ଜିୟସ୍ ଅଛି ଯେ, ଆଉ ସ୍ପେଶାଲି ତାର କଲର୍ କମ୍ବିନେସନ୍ଟା ବହୁତ ଭଲ ଲାଗଲା, ମାନେ ଲାଇଟ୍ ନିନ କି ଡାର୍କ ବି ନିନ। ଆଉ ଏଇଟା ବି ରେଡ୍ କଲର୍ ଉପରେ ଗୋଟେ ୱାନ୍ ପିସ୍ଟେ ଥିଲା। ତ ମୋଷ୍ଟଲି ସବୁ କିଛି ଭେରାଇଟିଜ୍ର ଥିଲା, କେନ୍ସିଟା ବି ବାଉନି ନି ହଉଥିଲା କି ଇଟା ଭଲ୍ ନି ଲାଗବାର, ଇଟା ଭଲ୍ ଲାଗୁଛେ କହିକିନା। ଆଉ ସୁନ୍ଦରଗଡ଼େ ଗୋଟେ ଏନ୍ତା ବୁଟିକ୍ଟେ ଖୋଲବାର ବହୁତ ହି ଜରୁରୀ ଥିଲା କି ମାନେ ଯେନେ କି ଆପଣମାନେ ସବୁ କିଛି ପାଇପାରବେ। ଆଜିକାଲି ମୋଷ୍ଟଲି ଆମେ କାଣା ହଉଛେ ନା, ଅନଲାଇନ୍ ସବୁ କିଛି ଅର୍ଡ଼ର କରିଦଉଛୁ, କାହିଁକି ଏବେ ଆଉ କେହି ଏତେ ଦୁକାନ ଯିବାର୍ ଲାଗି ପସନ୍ଦ ନି କରବାର୍। ବାକି ଯଦି ବି ଆପଣମାନେ ଇନକେ ଆସିବେ ନା, ଆପଣକେ ଅନଲାଇନ୍ନୁ ବି ବେଶୀ ଭେରାଇଟିଜ୍ ମିଲବା। ଇନେ ନିଜେ ଟ୍ରାଏ କରିକିନା ନିଜର ମନପସନ୍ଦର 50ଟା କଲର୍ ବାଛିକିନା ବି ନେଇପାରବେ, କାହିଁକି ଅନଲାଇନ୍ ଗୋଟେ ଅର୍ଡ଼ର କଲେ ଅର୍ଡ଼ର ବି ଆସବାର୍ ଲାଗି 7 ଟୁ 8 ଡେଜ୍ ଲାଗୁଛେ। ତ କାଁ ହେଲା ଯେ ହେତ୍କି ଦିନ ତକର ୱେଟ୍ କର୍ମା? ଯଦି ଅର୍ଜେଣ୍ଟ ଦରକାର ଅଛି, ଜଲ୍ଦି ଯିମା ଦୁକାନକେ, ସାଙ୍ଗେ ସାଙ୍ଗେ ନିଜର ମନପସନ୍ଦ ଜିନିଷ ଦେଖିକିନା ତାକେ ଟ୍ରାଏ କରିକିନା ଜଲ୍ଦି ସେ ଧରିକିନା ଆସ୍ମା। ସେଟା ହିଁ ସବୁଥିରୁ ବେଟର୍ ଏ।
ତ ସର୍ଟ ୱାନ୍ ପିସ୍ ମାନ ଦେଖିଲେ ଆପଣମାନେ। ତ ଏବେ ଚାଲୁନ୍ ଦେଖମା ଲଙ୍ଗ ୱାନ୍ ପିସ୍ ମାନ, ଲଙ୍ଗ ଗାଉନ୍ ଉପରେ କାଣା କାଣା ଅଛି ଯେ ସେସବୁ ଆପଣମାନକେ ଦେଖାବି। କାହିଁକି ସମସ୍ତେ ନା ସର୍ଟ ଡ୍ରେସ୍ ପିନ୍ଧବାର୍ ଲାଗି ପ୍ରିଫର୍ ନି କରନ୍। କିଛି ଜଣ ଥିସନ୍ ଯାହାକେ କି ଲଙ୍ଗ ଡ୍ରେସ୍ ପିନ୍ଧବାର୍ ଲାଗି ବେଶୀ ଭଲ ଲାଗ୍ସି। ତ ଲଙ୍ଗ ଉପରେ ବି ବହୁତଟେ କଲେକ୍ସନ୍ ଅଛେ, ଯେନ୍ଥିର କି ଆଜି ଅଧା ଅଧା କରିକିନା ମୁଇଁ ଆପଣମାନକେ ଦେଖାବି, କାହିଁକି ପୁରା ଦୁକାନର କଲେକ୍ସନ୍ ତ ଗୋଟେ ଦିନେ ଦେଖେଇ ନି ପାରେ। ତ ଏଇଟା ଦେଖୁନ୍, ଲଙ୍ଗ ୱାନ୍ ପିସ୍ ଏଇଟା। ତ ଇତାର ନା ବେଲ୍ଟ ଲାଗି ତାର ଶୋଟା ବେଶୀ ବଢୁଛେ। ତ ଆପଣମାନେ ଭାବୁଥିବେ ଏତ୍କି ସାରା ଡ୍ରେସ୍ ଦେଖୁଛେ, ବଟ୍ ପ୍ରାଇସ୍ ନି ବତାବାର, ତ କେନ୍ତା ଜାନମୁ ଆମେ କେନ୍ଟା କେତେ ପ୍ରାଇସ୍ ହେ ଯେ ଯାଇକିନା ଘିନମୁ? ତ ଏଇଟା ମୁଇଁ ଆପଣମାନକେ ବତେଇ ଦଉଛେ କି ଇତାର ପ୍ରାଇସ୍ ହଉଛି ଓନ୍ଲି 550 ରୁପିଜ୍ ଅଛି ଇତାର ପ୍ରାଇସ୍ଟା, ଯେନ୍ଟା କି ଏତ୍କି କମ୍ ଦାମରେ ଆପଣମାନକେ ମିଲିପାରୁଛେ। ଆଉ ତାର ଉପରେ ଫିର୍ ଡିସକାଉଣ୍ଟ ବି ଚାଲିଛେ ଏବେ। ତ ମୋର୍ ହିସାବ ତେ ତ ଏତେ ବଢ଼ିଆ ଅପରଚ୍ୟୁନିଟି ଆପଣମାନେ ମିସ୍ ନି କରବାର କଥା। ଦେଖିଲେ ଆପଣମାନେ ସବୁ କଲେକ୍ସନ୍, ଆଉ ମ୍ୟାମ୍ ଆପଣକେ ବତାବେ କି କେନ୍ଥିରେ କେତେ କେତେ ପରସେଣ୍ଟ ଡିସକାଉଣ୍ଟ ଅଛି।
ସବୁ କପଡ଼ାରେ 20% ଡିସକାଉଣ୍ଟ ଅଛି, ୱେଷ୍ଟର୍ଣ୍ଣ, ଏଥନିକ୍ ସବୁଥିରେ। ଖାଲି ସମ୍ବଲପୁରୀରେ 15% ଅଛି।
ମ୍ୟାମ୍, ଏଇଟା କେତେ ଦିନ ତକ ରହିବା?
ଏଇଟା ଆମର ଚାଲବା ଏଛେନ୍। ମନସୁନ୍ ଲାଗି ତ ଆମେ ଏଇଟା କରିଛୁଁ, ତ ରାକ୍ଷୀରେ ବି ଏଇଟା ରହିବା, ରାକ୍ଷୀ ଲାଗି ବି। ଆଉ ଇଣ୍ଡିପେଣ୍ଡେନ୍ସ ଡେ ବି ଆସୁଛେ, ରାକ୍ଷୀ ବି ଆସୁଛେ, ସବୁ ଜିନିଷ ଲାଗି ଏଛେନ୍ ଫିଲହାଲ ଫ୍ଲାଟ୍ 20% ଅଫ୍ ରହିବା ସବୁ ୱେଷ୍ଟର୍ଣ୍ଣ ଆଉ ଏଥନିକ୍ ଉପରେ। ଆଉ ଖାଲି ସମ୍ବଲପୁରୀଟା 15% ଅଫ୍ ରହିବା।
ତ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା, ସିଓର କମେଣ୍ଟ କରିକିନା ବତାବେ। ଆଉ ଯଦି କଲେକ୍ସନ ଭଲ ଲାଗଲା, ଜଲ୍ଦି ଜଲ୍ଦି ଆସୁନ୍ ଆଉ ନିଜର ମନପସନ୍ଦ ଜିନିଷ ସପିଂ କରିକିନା ନେଇକିନା ଯାଉନ୍। ଆଉ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ କରବାର ଲାଗି ନି ଭୁଲବେ। ମୁଇଁ ଫେର୍ ଥରେ ଆସବି ଆଉ ଗୋଟେ ବହୁତ ବଢ଼ିଆ କଲେକ୍ସନ ନେଇକିନା, ଯେନ୍ଟା କି ଆହୁରି ଆସବାର ଅଛି।
ଆସବାର ଅଛି ଏବେ ରାକ୍ଷୀ ଲାଗି ସ୍ପେଶାଲ।
ତ ହେ ସବୁ ବି ଆପଣମାନେ ଦେଖବାର୍ ଲାଗି ପାଇବେ, ଯଦି ଆପଣମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଥିବେ। ରହୁଛେ ଫ୍ରେଣ୍ଡସ୍, ବାଏ ବାଏ।
ବାଇ।
ଆଉ ଏଖେନ୍ ଇନେ ଡଙ୍ଗରିର ଡ୍ରେସେସ୍ର ବି ବହୁତ ସାରା କଲେକ୍ସନ୍ ଆସିଛେ ଆଉ ଆଗକେ ବି ଆହୁରି ବହୁତଟେ କଲେକ୍ସନ୍ ଆସବାର ଅଛେ। ତ ଆହୁରି ବହୁତ ସାରା ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ ମୋର୍ ଚ୍ୟାନେଲରେ, ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ। Bye bye.